ସାର୍, ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର ସୁଭାଶିଷ ଦାସ, କାର୍ଡ଼ିଓଲୋଜିଷ୍ଟ, କେୟାର ହସ୍ପିଟାଲ।
ଆଜି ଯୋଉ ପ୍ରୋଗ୍ରାମ ହେଇଛି ବାଜାଜ, ତା ବିଷୟରେ ଆପଣ କଣ କହିବେ?
ଆଜି ଇଣ୍ଡିଆ ପୋଷ୍ଟର ଫାଉଣ୍ଡେସନ ଡେ ତରଫରୁ ଆଜି ଏଇ କ୍ୟାମ୍ପଟା ଆୟୋଜନ କରାଯାଇଛି ବଜାଜ ଆଲିଆନ୍ସ ତରଫରୁ। ଆଉ ଆଜି ପାଖାପାଖି ଇଣ୍ଡିଆ ପୋଷ୍ଟର 100 ଜଣ ଏମ୍ପ୍ଲୟି ଆଜି ବେନିଫିଟ୍ ପାଇଛନ୍ତି। ଇଣ୍ଡିଆନ୍ ପୋଷ୍ଟ ଡିପାର୍ଟମେଣ୍ଟର ପାଖାପାଖି 100 ଜଣ ଏମ୍ପ୍ଲୟି ସେଇ ଯେଉଁ ଆଜି ଯେଉଁ ହେଲ୍ଥ ଚେକଅପ୍ ହେଇଛି, ତାର ଲାଭ ଉଠେଇଛନ୍ତି। ଆଉ ସମସ୍ତଙ୍କୁ ଆଜି ନିଃଶୁଳ୍କ ECG ଆଉ BP measurement, sugar measurement ଆଉ ନିଃଶୁଳ୍କ ପରିସେବା ଯୋଗାଇ ଦିଆଯାଇଛି।
ବାଜାଜ ଫାଇନାନ୍ସ ଏତେ ବିଭିନ୍ନ ପ୍ରକାର ମାନେ ସୁବିଧା ଦଉଛି, ବାଜାଜ ଯାହା ହଉ ଏତେ ସୁବିଧା ଦଉଛି ଏବଂ ଆପଣ ଆସିଛନ୍ତି, କେମିତି କଣ ଜାଣିଲେ ଆପଣ?
ମୁଁ ଆମର କେୟାର ହସ୍ପିଟାଲ ତରଫରୁ ଏଠିକି ଆସିଛି। ଜେନେରାଲି ଆମର ଏଇ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ବେନିଫିଟ୍ ପାଇବା ପାଇଁ ମୁଁ ଏଠିକି ଆସିଛି ଦେଖିବା ପାଇଁ।
ଆଜି ଟୋଟାଲ କେତେ ଲୋକଙ୍କୁ ଦେଖିଲେ ଆପଣ?
ଆଜି ପାଖାପାଖି 100 ଲୋକଙ୍କୁ ଦେଖିଛୁ। ଆଉ ସମସ୍ତଙ୍କର ବିଭିନ୍ନ ଟେଷ୍ଟ ଆଉ ସମସ୍ତଙ୍କର କ'ଣ ସୁବିଧା ଅସୁବିଧା ବୁଝିବା ସହିତ ECG, ମାଗଣା ECG ପରୀକ୍ଷା, sugar measurement, blood pressure measurement ଆଉ ଜେନେରାଲ ହେଲ୍ଥ ଚେକଅପ୍ କରାଯାଇଛି।
ଆପଣଙ୍କ ପରିଚୟଟା?
Bishnucharan Pradhan, inspector, PLI, Odisha circle office.
ଆପଣଙ୍କର ଯୋଉ ଆଜି ପ୍ରୋଗ୍ରାମ ହେଇଛି, କଣ କହିବେ ସେ ବିଷୟରେ?
ଆଜି ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କର ବା ଆଇପିପିବିର ସେଭେନ୍ ଫାଉଣ୍ଡେସନ ଡେ ଏଠି ସେଲିବ୍ରେସନ କରାଯାଇଛି ଭୁବନେଶ୍ୱର ଶାଖାରେ। ଏହି ଉପଲକ୍ଷେ ଆଜି ଏଠାରେ ଏକ ଫ୍ରି ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ କରାଯାଇଛି। ଏହି ହେଲ୍ଥ କ୍ୟାମ୍ପ ବଜାଜ ଜେନେରାଲ ଇନ୍ସୁରାନ୍ସ ଏବଂ ଆଇପିପିବିର ଟାଇ ଅପ୍ରେ ହେଉଛି। ଏଥିରେ ବିଭିନ୍ନ ପ୍ରକାର ଆମର କଷ୍ଟମର ଏବଂ ଆମର ଡାକ କର୍ମଚାରୀ ଏବଂ ଆଇପିପିବି କର୍ମଚାରୀମାନେ ଏଥିରେ ଭାଗ ନେଇଥିଲେ। ସମସ୍ତେ ଏହି ହେଲ୍ଥ କ୍ୟାମ୍ପର ସୁବିଧା ଉଠାଇଥିଲେ। ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଆଗକୁ ମଧ୍ୟ ଆଇପିପିବି ବିଭିନ୍ନ ପ୍ରକାର ସର୍ଭିସ ଆଗରୁ ଯେମିତି ଦେଇ ଆସିଛି, ଆଗକୁ ମଧ୍ୟ ଦେଇ ଚାଲିବ, ସେଥିପାଇଁ ଆଶାବାଦୀ ଅଛି। ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ନିକଟ ଅତୀତରେ ବହୁତ କମ୍ ସମୟ ମଧ୍ୟରେ, 6 ବର୍ଷ ଭିତରେ ପାଖାପାଖି 9 କୋଟି 80 ଲକ୍ଷ ଆକାଉଣ୍ଟ ଖୋଲିଛି, ଯେଉଁଥିରେ ଓଡ଼ିଶାର ଭାଗିଦାରୀ ମଧ୍ୟ ବହୁତ ଅଛି। ଆମେ ଆଶା କରୁଛୁ ଆଗକୁ ବି ଓଡ଼ିଶାରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କକୁ ନିଶ୍ଚିନ୍ତ ଭାବରେ ଆମର ଜନସାଧାରଣ ଏହାକୁ ନିଶ୍ଚିନ୍ତ ଭାବରେ ଆହୁରି ଆଗକୁ ନେଇଯିବେ। ଆମେ ବହୁତ କମ୍ ସ୍ୱଳ୍ପ ମୂଲ୍ୟରେ ଇଣ୍ଡିଆ ପୋଷ୍ଟ other insurance service ବା ଯେମିତିକି ବଜାଜ ସହିତ ଟାଇ ଅପ୍ କରିକି ବହୁତ କମ୍ ସ୍ୱଳ୍ପ ମୂଲ୍ୟରେ, ଯେମିତିକି 699 ଟଙ୍କା, ସେଇ ହିସାବରେ ଆମେ 5 ଲକ୍ଷ କିମ୍ବା 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦେଇ ଯୋଗାଇ ଦେଉଛୁ। ବାଇକ୍ ଇନ୍ସୁରାନ୍ସ ଦେଉଛୁ, ହେଲ୍ଥ ଇନ୍ସୁରାନ୍ସ ଦେଉଛୁ, ଲାଇଫ୍ ଇନ୍ସୁରାନ୍ସ ଦେଉଛୁ। ଏଭଳି ସବୁ ପ୍ରକାର ଇନ୍ସୁରାନ୍ସ ଏଠି ଦିଆଯାଉଛି ଏବଂ ବିଭିନ୍ନ ପ୍ରକାର ସେଭିଙ୍ଗସ୍ ସ୍କିମ୍, ଯେଉଁଟାକି ଭାରତ ସରକାରଙ୍କ ଦ୍ୱାରା ବା ଓଡ଼ିଶା ସରକାରଙ୍କ ଦ୍ୱାରା ଲାଗୁ କରାଯାଉଛି। ଯେମିତିକି ଏବେ ଜାଣିଥିବେ ଯେ ସୁଭଦ୍ରା ଯୋଜନା ଲାଗୁ ହେବାକୁ ଯାଉଛି, ସେ ବାବଦରେ ବି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲିପାରିବେ। ଜନସାଧାରଣ ଡାଇରେକ୍ଟ ପୋଷ୍ଟ ଅଫିସରେ ଆସି ଖୋଲିପାରିବେ। ସୁକନ୍ୟା ଏବଂ ମହିଳା ସମ୍ମାନ ଯେମିତି ପୋଷ୍ଟ ଅଫିସରେ ଅଛି, ସେଭଳି ସୁଭଦ୍ରା ଯୋଜନା ପାଇଁ ବି ଆପଣ ଚାହିଁଲେ ଆକାଉଣ୍ଟ ଖୋଲିପାରିବେ। ଆପଣଙ୍କ ଡୋର ଷ୍ଟେପ୍ରେ ପହଞ୍ଚିବାର ଏକମାତ୍ର ବ୍ୟାଙ୍କିଂ ହେଉଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ। ଭାରତୀୟ ଡାକ ସହିତ ଏବଂ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ସହିତ ଆପଣ ଡୋର ଷ୍ଟେପ୍ରେ ମଧ୍ୟ ଆପଣ ଖାତା ଖୋଲିପାରିବେ। ନଚେତ୍ ଆପଣ ଯଦି ଚାହିଁବେ, ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସ, ଆପଣ ଜାଣିଥାନ୍ତି ଯେ ପ୍ରତ୍ୟେକ ଲୋକଙ୍କୁ ଯଦି କେଉଁ ସଂସ୍ଥା କଭର କରୁଛି, ସେ ହେଉଛି ପୋଷ୍ଟ ଅଫିସ। ତେଣୁ ପୋଷ୍ଟ ଅଫିସ ଦ୍ୱାରା, ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଦ୍ୱାରା ଆପଣ ଯେକୌଣସି ବ୍ରାଞ୍ଚରେ ବା ଯେକୌଣସି ଶାଖା ଡାକଘରେ ଆପଣ ଚାହିଁଲେ ଗୋଟେ ଖାତାଟିଏ ଖୋଲିପାରିବେ ଏବଂ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ସୁବିଧା ଆପଣ ପାଇପାରିବେ। ଧନ୍ୟବାଦ।